ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 6 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ହିଟ୍ ୱେଭ୍ ପାଇଁ ବଦଳିଲା ଟିକାକରଣର ସମୟ। ସକାଳ 8ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଦିଆଯିବ କରୋନା ଟିକା। ତେବେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ୁଥିବା ବେଳେ ଏହାକୁ ନଜରରେ ରଖି ସରକାର ଟିକାକରଣର ସମୟକୁ ପରିବର୍ତ୍ତନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଜାରି କରାଯାଇଥିବା ଚିଠି ମୁତାବକ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତିକୁ ନଜରରେ ରଖି ସକାଳ 8ରୁ ଦିନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ କରାଯିବ। ସେହିପରି ସନ୍ଧ୍ୟା 6ଟା 30 ସୁଦ୍ଧା ସବୁ ଜିଲ୍ଲାର ଟିକାକରଣ ରିପୋର୍ଟ ଦାଖଲ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆସାମରେ ଆଉ ଏକ ଭୋଟର ହେରାଫେରି। ଗୋଟିଏ ବୁଥରେ ଭୋଟର ସଂଖ୍ୟା 90, କିନ୍ତୁ ଭୋଟ ପଡ଼ିଛି 181। ତେବେ ଆସାମ ନିର୍ବାଚନରେ ଆଉ ଏକ ବଡ଼ ଧରଣର ହେରାଫେରି ଧରାପଡ଼ିଛି। ଗୋଟିଏ ପୋଲିଂ ବୁଥରେ ଯେତିକି ପଞ୍ଜୀକୃତ ଭୋଟର ଅଛନ୍ତି, ତାର ଦୁଇ ଗୁଣ ଭୋଟ ପଡ଼ିଛି। ଏହା ଜଣାପଡ଼ିବା ପରେ ନିର୍ବାଚନ ଆୟୋଗ 6 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଘଟଣାଟି ଘଟିଛି ଦିମା ହସାଓ ଜିଲ୍ଲାର ଥିବା ଏକ ପୋଲିଂ ବୁଥରେ। ଏହି ପୋଲିଂ ବୁଥରେ ମାତ୍ର 90 ଜଣ ପଞ୍ଜୀକୃତ ଭୋଟର ଥିବାବେଳେ ସେଠାରେ 181ଟି ଭୋଟ ପଡ଼ିଛି। ଏହି ବୁଥଟି ହାଫଲଙ୍ଗ ନିର୍ବାଚନ ମଣ୍ଡଳୀରେ ଆସୁଛି। ପରବର୍ତ୍ତୀ ଖବର, 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି କରୋନା ସ୍ଥିତି ନେଇ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ଗତକାଲି ଦେଶର କରୋନା ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକରେ ଦେଶରେ ବଢ଼ୁଥିବା ସଂକ୍ରମଣ ବିଷୟରେ ଜାଣିବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଉ ଏକ ବୈଠକ କରିବେ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକରେ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ସନ୍ଧ୍ୟା 6ଟା 30 ମିନିଟ୍ରେ ଏହି ବୈଠକ ଆରମ୍ଭ ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦେଶରେ ପ୍ରଥମ ଥର ପାଇଁ ଖୋଲିଲା ମା କ୍ଷୀର ଭଣ୍ଡାର। 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଛି ଏହି ଭଣ୍ଡାର। ତେବେ ରାଜସ୍ଥାନର ଯୋଧପୁରଠାରେ ଦେଶର ପ୍ରଥମ ମା କ୍ଷୀର ଭଣ୍ଡାର ପ୍ରସ୍ତୁତ ହୋଇଛି। ଏଠାରୁ ସହରର ଆବଶ୍ୟକ ଥିବା ଶିଶୁମାନଙ୍କୁ ମା କ୍ଷୀର ଯୋଗାଇ ଦିଆଯିବ। ତେବେ ସହରର ନବଜୀବନ ସଂସ୍ଥାନ 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଭଣ୍ଡାର ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁତାବକ ଦେଶରେ ପ୍ରତିବର୍ଷ 10 ଲକ୍ଷ ଶିଶୁ ମା କ୍ଷୀର ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତେବେ ଆବଶ୍ୟକ ବେଳେ ରୋଗରେ ପଡ଼ିଥିବା ଶିଶୁମାନଙ୍କୁ ଯଦି ମା କ୍ଷୀର ଯୋଗାଇ ଦିଆଯାଇପାରିବ, ତେବେ ସେମାନଙ୍କର ମୃତ୍ୟୁ ସମ୍ଭାବନାକୁ 6 ଗୁଣା କମାଇ ଦିଆଯାଇପାରିବ ବୋଲି ଏକ ମେଡିକାଲ ରିପୋର୍ଟରେ ପ୍ରକାଶିତ। ତେବେ ନବଜୀବନ ସଂସ୍ଥାନ ପକ୍ଷରୁ କୁହାଯାଇଛି କି ଏହି ଭଣ୍ଡାରକୁ ମାଆମାନେ ସେମାନଙ୍କର କ୍ଷୀର ଦାନ କରିପାରିବେ। ଏଥିପାଇଁ ସଂସ୍ଥାନ ପକ୍ଷରୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ମାଆମାନଙ୍କର ଘରକୁ ଯାଇ କ୍ଷୀର ସଂଗ୍ରହ କରିବ। ଏହି କ୍ଷୀର ଭଣ୍ଡାରକୁ ସେଇ ମାଆମାନେ କ୍ଷୀର ଦାନ କରିପାରିବେ, ଯେଉଁମାନଙ୍କର ଶିଶୁ ରୋଗରେ ପୀଡ଼ିତ କିମ୍ବା ସେମାନଙ୍କର ମୃତ ଶିଶୁ ଜନ୍ମ ହୋଇଯିବେ। ପରବର୍ତ୍ତୀ ଖବର, ମାଓବାଦୀଙ୍କ କବ୍ଜାରେ ବିଜାପୁର ମାଓ ହାମଲା ଘଟଣାରେ ନିଖୋଜ ଯବାନ। ଛତିଶଗଡ଼ର ବିଜାପୁର ମାଓ ହାମଲା ଘଟଣାରେ ନିଖୋଜ ଯବାନଙ୍କୁ କବ୍ଜା କରି ରଖିଛନ୍ତି ମାଓବାଦୀ। ତେବେ ଗତ 3 ଦିନ ଧରି ଯବାନ କବ୍ଜାରେ ଥିବା ସ୍ପଷ୍ଟ କଲା ମାଓ ସଂଗଠନ। ତେବେ ଏନକାଉଣ୍ଟର ପରେ ନିଖୋଜ ଥିଲେ ଜଣେ ଯବାନ। ଗତ 3 ଦିନ ଧରି ମାଓବାଦୀ ଯବାନଙ୍କୁ ବନ୍ଦୀ କରି ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ମାଓବାଦୀମାନେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ କବ୍ଜାରେ ଥିବା ଯବାନଙ୍କର ନାଁ ରାକେଶ୍ୱର ସିଂ ମନହସ। 210 କବ୍ରା ବାଟାଲିୟନର ଯବାନ ଅଟନ୍ତି ରାକେଶ୍ୱର। ତେବେ ଯବାନ ମାଓବାଦୀଙ୍କ ପାଖେ ସୁରକ୍ଷିତ ଥିବାର କହିଛନ୍ତି ମାଓ ସଂଗଠନ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 6ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଏହି ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପବନ ମଧ୍ୟ ହେବାର ଏବଂ କାଳବୈଶାଖୀ ହେବା ସହିତ ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 6ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ହେପାଟାଇଟିସ୍ ଔଷଧରେ ହୋଇପାରିବ କରୋନା ସଂକ୍ରମିତଙ୍କର ଚିକିତ୍ସା। ଡିସିଜିଆଇଙ୍କୁ ଅନୁମତି ମାଗିଲା ଜାଇଡସ୍ କାଡିଲା। ତେବେ ଔଷଧ company Zydus Cadila Drug Control General of India ବା ଡିସିଜିଆଇକୁ ହେପାଟାଇଟିସ୍ ଔଷଧ ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2Bର ବ୍ୟବହାର କରୋନା ସଂକ୍ରମିତଙ୍କଠାରେ ବ୍ୟବହାର କରିବାକୁ ଅନୁମତି ମାଗିଛି। ତେବେ ସୋମବାର ଦିନ ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି କି ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2Bର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ଔଷଧ କୋଭିଡ ସଂକ୍ରମିତଙ୍କର ଚିକିତ୍ସା କ୍ଷେତ୍ରରେ ଉତ୍ସାହଜନକ ସୁଫଳ ମିଳିଛି। ତେବେ କମ୍ପାନୀ ଏହି ଔଷଧକୁ ପେଗିହେପ୍ ନାମରେ ବଜାରରେ ବିକ୍ରି କରୁଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି କରୋନା ସଂକ୍ରମିତଙ୍କଠାରେ ଏହାର ବ୍ୟବହାର ପରେ କରୋନା ସଂକ୍ରମିତ ଶୀଘ୍ର ସୁସ୍ଥ ହେଉଥିବାର ଦାବି କରିଛି କମ୍ପାନୀ। ଅନ୍ୟପଟେ ଔଷଧ ସେବନ ପରେ ରୋଗୀଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଉନି ବୋଲି କମ୍ପାନୀ ଏ ନେଇ ମଧ୍ୟ ଦାବି କରିଛି। ତେବେ କମ୍ପାନୀର ଦାବି ପରେ ଭାରତରେ ଏହାର ବ୍ୟବହାର ପାଇଁ ଶୀଘ୍ର ଅନୁମତି ମିଳିପାରେ ବୋଲି ଆଶା କରାଯାଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବର୍ଦ୍ଧିତ ବିଦ୍ୟୁତ ବିଲ୍ ମାମଲା ନେଇ ହାଇକୋର୍ଟରେ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ତେବେ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ବିଭିନ୍ନ ରାଜନୈତିକ ଦଳମାନେ ବିରୋଧ କରୁଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ପହଞ୍ଚିଛି ଭାରତୀୟ ବିକାଶ ପରିଷଦ। ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ କୁହାଯାଇଛି କି ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଯୁକ୍ତିଯୁକ୍ତ ନୁହେଁ। ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବାକୁ କୋର୍ଟରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଦାଖଲ ହୋଇଥିବା ପିଟିସନରେ ଶକ୍ତି ବିଭାଗର ସଚିବଙ୍କ ସହିତ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଯୁକ୍ତି ରଖାଯାଇଛି କି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ବେଶ ଭଲ ହେଉଥିବା ବେଳେ ବିଦ୍ୟୁତ ବିଲ୍ ବୃଦ୍ଧି କରାଯିବାର କୌଣସି ଯଥାର୍ଥତା ନାହିଁ। ତେଣୁ ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ବୃଦ୍ଧି ନ କରିବାକୁ ଆବେଦନକାରୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ କଡ଼ାକଡ଼ି ହେଲା କରୋନା କଟକଣା। ବାହାଘରରେ ଏବେ ଭୋଜି ନୁହେଁ, ବଣ୍ଟା ହେବ ଖାଦ୍ୟ ପୁଡ଼ିଆ। ତେବେ କରୋନା ପାଇଁ ଜିଲ୍ଲା ପ୍ରଶାସନ ଗଞ୍ଜାମରେ ବଡ଼ ପଦକ୍ଷେପ ନେଇଛି। ବାହାଘରରେ କେବଳ 100 ଲୋକ ସାମିଲ ହେବା ସହିତ ଭୋଜିରେ ଖାଦ୍ୟ ପୁଡ଼ିଆ ବାଣ୍ଟିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦେଖି ଅଧିକ ସତର୍କ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ରାଜ୍ୟରେ ଏବେ ପ୍ରତିଦିନ ପ୍ରାୟ 500 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଶେଷ କରି ସାମାଜିକ କାର୍ଯ୍ୟକ୍ରମରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିଛି ଗଞ୍ଜାମ ପ୍ରଶାସନ। ତେଣୁ ବିବାହ ଉତ୍ସବକୁ ନେଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଜିଲ୍ଲାରେ ବିବାହ ଉତ୍ସବରେ କେବଳ 100 ଜଣ ଯୋଗ ଦେଇପାରିବେ ବୋଲି କୁହାଯାଇଛି। ସେହିପରି ବିବାହ ଉତ୍ସବରେ ଯୋଗ ଦେଇଥିବା ଲୋକ ଭୋଜି ଖାଇପାରିବେ ନାହିଁ, ବରଂ ବିବାହ ଆୟୋଜକ ଭୋଜନର ଟେକ୍ ଆୱେ ବନ୍ଦୋବସ୍ତ କରିବେ। ତେବେ ଆୟୋଜକ ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇପାରିବେ ବୋଲି ସାନି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଏଣିକି ଗଞ୍ଜାମ ଜିଲ୍ଲାରେ ବାହାଘର ଭୋଜିରେ କେବଳ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ ଏବଂ ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ, ସିଲ୍ ହେଲା ଭୁବନେଶ୍ୱରର ଏକ ଘରୋଇ କୋଚିଂ ସେଣ୍ଟର। ତେବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଦିନକୁ ଦିନ ଲାଗିଛି। ଗତ 24 ଘଣ୍ଟାରେ ସର୍ବାଧିକ 96 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧାରୁ। ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଭୁବନେଶ୍ୱରରେ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଯାଞ୍ଚ କରି ଏକ ଘରୋଇ କୋଚିଂ ସେଣ୍ଟରକୁ ସିଲ୍ କରିଦିଆଯାଇଛି। ତେବେ କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ ହେବା ପରେ ବିଏମ୍ସି ଡେପୁଟି କମିଶନର ପୁରନ୍ଦର ନନ୍ଦ କୋଚିଂ ସେଣ୍ଟରକୁ ସିଲ୍ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ସେଣ୍ଟର ସିଲ୍ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅଧିକ କରୋନା ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ତେବେ ରାଜ୍ୟରେ ଦେଖାଦେଇପାରେ କରୋନା ଟିକାର ଅଭାବ। ମହଜୁଦ ଅଛି 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଗଚ୍ଛିତ ଟିକା 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ। ତେବେ ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କର ଟିକାକରଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ 33,04,732 ଜଣଙ୍କୁ ଟିକା ଦିଆଯାଇଥିବାର ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଟିକାକରଣ ରେକର୍ଡ କରୁଛି ଦିନକୁ ଦିନ। ତେଣୁ ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଜଣାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପିପିଲିରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲିରେ ନିର୍ବାଚନ ପ୍ରଚାର କରିବେ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ତେବେ ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବେ ପିପିଲି ପ୍ରଚାରର ମଇଦାନକୁ ଓହ୍ଲାଇବେ, ତାହା ଏଯାଏଁ ସ୍ଥିର ହୋଇନି। ତେବେ ନବୀନ ପଟ୍ଟନାୟକ କରୋନା କଟକଣା ଭିତରେ ପିପିଲିରେ ପ୍ରଚାର କରିବେ ବୋଲି କହିଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 573 କରୋନା ପଜିଟିଭ୍ ଚିହ୍ନଟ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 573 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେବ କରୋନା ସଂକ୍ରମଣ 500 ପାଖାପାଖି ରହୁଥିବା ବେଳେ ଆଜି ରାଜ୍ୟରେ 500 ଡେଇଁଛି ଦୈନିକ କରୋନା ପଜିଟିଭ୍ ସଂଖ୍ୟା। ତେବେ ଏମାନଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 236 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା। ଛତିଶଗଡ଼କୁ ବିନା କାମରେ ଯିବା ଉପରେ ରୋକ।
ବିବାହରେ 100ଙ୍କୁ ଅନୁମତି ଓ ମନ୍ଦିରରେ ଗହଳି କରିବା ମନା। ତେବେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ମଧ୍ୟ କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସୋମବାର ଦିନ ଗାଇଡଲାଇନ୍ ଏନେଇ ଜାରି କରିଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରି ଛତିଶଗଡ଼କୁ ବିନା କାମରେ ଯିବା ଲୋକଙ୍କ ଉପରେ କଟକଣା ଜାରି କରିଥିବା ବେଳେ ଜିଲ୍ଲାରେ ବିବାହ ଓ ମନ୍ଦିର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ନୂଆପଡ଼ା ଜିଲ୍ଲାରୁ କୌଣସି ବ୍ୟକ୍ତି ଛତିଶଗଡ଼କୁ ଭ୍ରମଣ ପାଇଁ ଯାଉଥିବା ବ୍ୟକ୍ତି ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖରିଆର ରୋଡ ସୀମାନ୍ତ ଅଞ୍ଚଳରେ ଏହା ଉପରେ କଟକଣା ଜୋରଦାର କରାଯାଇଛି। ସେପରି ଜିଲ୍ଲାରେ କୌଣସି ବିବାହ ହେଲେ ଜିଲ୍ଲା ପ୍ରଶାସନ ମାତ୍ର 100 ଜଣଙ୍କୁ ଅନୁମତି ଦେବା ସହିତ ଜିଲ୍ଲାର ବିଭିନ୍ନ ମନ୍ଦିରମାନଙ୍କରେ ଜନଗହଳି ନ କରିବାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣ ମାମଲାରେ ଆସନ୍ତା 8 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ଦେଶରେ କରୋନା ସଂକ୍ରମଣ ଏବେ ଶୀର୍ଷ ସ୍ତରରେ ପହଞ୍ଚିଲାଣି। ଏହାକୁ ନେଇ ଆସନ୍ତା 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହି ଆଲୋଚନା ବେଳେ ଟିକାକରଣ ଉପରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏପ୍ରିଲ 26ରେ ମାଓ ସଂଗଠନର ଭାରତ ବନ୍ଦ ଡାକରା। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି। ଏପ୍ରିଲ 26ରେ ମାଓ ସଂଗଠନର ଭାରତ ବନ୍ଦ ଡାକରା। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିବୃତ୍ତି ଏନେଇ ଜାରି କରାଯାଇଛି। ତେବେ ଅପରେସନ ପ୍ରହାରକୁ ବିରୋଧ କରିଛନ୍ତି ମାଓବାଦୀ। ମାଓ ସଂଗଠନର ଦକ୍ଷିଣ ସବଜୋନାଲ ବ୍ୟୁରୋ ପକ୍ଷରୁ ଏନେଇ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ 1 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା, 478 ଲୋକଙ୍କର ମୃତ୍ୟୁ। ତେବେ ଦେଶରେ କରୋନା ସଂକ୍ରମଣ ଚିନ୍ତାଜନକ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଦେଶରେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟାରେ ଦେଶରେ 1,03,558 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 478 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହା ପୂର୍ବରୁ ଦେଶରେ ସବୁଠୁ ଅଧିକ ସଂକ୍ରମିତ 2020 ସେପ୍ଟେମ୍ବର 17 ତାରିଖରେ ଚିହ୍ନଟ ହୋଇଥିଲେ। 97,894 ଜଣ ସେଦିନ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହି କ୍ରମରେ ପାଖାପାଖି 6.5 ମାସ ପରେ ପୁଣି କରୋନା ଆତଙ୍କ ଭାରତରେ ସବୁ ରେକର୍ଡ ଭାଙ୍ଗିଛି। କହି ରଖୁଛୁ କି ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,25,89,076କୁ ବୃଦ୍ଧି ପାଇଛି। ତେବେ କରୋନା ସଂକ୍ରମଣରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 1,65,101ରେ ପହଞ୍ଚିଛି ଏବଂ ସୂଚନା ମୁତାବକ 7,41,830 ଜଣ କରୋନା ସଂକ୍ରମିତ ଏବେ ବି ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା, ମହଙ୍ଗା ହେଲା ହୋମ୍ ଲୋନ୍। ତେବେ ଜାଣନ୍ତୁ କେତେ ରହିଛି ସୁଧର ହାର। ତେବେ ଦେଶରେ ସର୍ବବୃହତ୍ ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛି। ଏପ୍ରିଲ 1, 2021 ଠାରୁ ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ବୃଦ୍ଧି ପାଇଛି। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣର ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି। ଗତ ମାସ ସୁଦ୍ଧା ଏହା 6.70% ଥିଲା। ଏହାର ଅର୍ଥ ହେଉଛି ଏହାକୁ 25 ଆଧାର ପଏଣ୍ଟ କିମ୍ବା 0.25% ବୃଦ୍ଧି କରାଯାଇଛି। 100 ଆଧାର ପଏଣ୍ଟ ଅର୍ଥ ହେଉଛି 1%। ତେବେ ସୀମିତ ଅବଧି ପାଇଁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଋଣ 6.70 ସୁଧରେ ଦେବାକୁ ଏସ୍ବିଆଇ ଘୋଷଣା କରିଥିଲା। 75 ଲକ୍ଷରୁ 5 କୋଟି ଟଙ୍କା ସୁଧ ଉପରେ 6.75% ଥିଲା। ତେବେ ଏସ୍ବିଆଇର ଘର ଋଣରେ ସୁଧ ବଢ଼ାଇଥିବା ବେଳେ ଏପ୍ରିଲ 1ରୁ ଏହାକୁ ଲାଗୁ କରାଯାଇଛି। ଏସ୍ବିଆଇର ସୁଧ ବଢ଼ାଇବା ପରେ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏହା ବଢ଼ାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଲକଡାଉନର ଭୟ, ପୁଣି ଘରମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ତେବେ ମହାମାରୀ କରୋନାର ଦ୍ୱିତୀୟ ଲହର ଏବେ ସାରା ଦେଶକୁ ପ୍ରଭାବିତ କରିବାରେ ଲାଗିଛି। କରୋନା ଭାରତରେ ପ୍ରବେଶ କରିବା ଦିନଠାରୁ କେବେ ହେଲେ ଦୈନିକ ସଂକ୍ରମଣ 1 ଲକ୍ଷ ଟପିନଥିଲା। ହେଲେ ଗତକାଲି କରୋନା ସଂକ୍ରମଣ ସବୁ ରେକର୍ଡ ଭାଙ୍ଗି ଦେଇଛି। ଦୈନିକ ସଂକ୍ରମଣ ଏକାଥରକେ ଲକ୍ଷେ ଟପିଛି। କରୋନା ସଂକ୍ରମଣ ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ତେବେ ଏଠାରେ ଦୈନିକ ସଂକ୍ରମଣ ପ୍ରାୟ 60,000 ରହୁଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ସଂକ୍ରମଣ ରୋକିବା ପାଇଁ ମହାରାଷ୍ଟ୍ର ସରକାର ସପ୍ତାହାନ୍ତ ଲକଡାଉନ ଠାରୁ ଆରମ୍ଭ କରି ଅନେକ କଟକଣା ମଧ୍ୟ ଲଗାଇଛନ୍ତି। ତେବେ ଆଗକୁ ପୁରା ରାଜ୍ୟରେ ଲକଡାଉନ ଲାଗୁ ହେବାର ଆଶଙ୍କା ଥିବାରୁ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ି ନିଜ ନିଜର ଘରକୁ ଫେରୁଛନ୍ତି। ପରବର୍ତ୍ତୀ ଖବର, ଅପରେସନ ପ୍ରହାର 3 ଆରମ୍ଭ, 8 ଜଣ ନକ୍ସଲ କମାଣ୍ଡରଙ୍କ ବିରୋଧରେ ଚାଲିବ ଘମାସାନ ଲଢ଼େଇ। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ହୋଇଥିବା ନକ୍ସଲ ହାମଲାର ମାଷ୍ଟର ମାଇଣ୍ଡ ହିଡମା ବୋଲି ସମ୍ପୂର୍ଣ୍ଣ ରୂପେ ପୁଲିସ ସୁରାକ ପାଇସାରିଛି। ତେବେ ନକ୍ସଲ ନେତା ହିଡମାର ନେତୃତ୍ୱରେ ଶତାଧିକ ନକ୍ସଲ ଏହି ହାମଲାରେ ସାମିଲ ଥିଲେ। ଏହି ହାମଲାରେ ସୁରକ୍ଷାକର୍ମୀଙ୍କୁ ବହୁ କ୍ଷତି ସହିବାକୁ ମଧ୍ୟ ପଡ଼ିଛି। ଏପରିକି ଦେଶକୁ ମଧ୍ୟ ଦୋହଲାଇ ଦେଇଛି ଏହା। ଏବେ ନକ୍ସଲ ବିରୋଧରେ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅପରେସନରେ ହିଡମା ସମେତ ନକ୍ସଲଙ୍କର 8 ଜଣ ଟପ୍ କ୍ୟାଡର ନକ୍ସଲଙ୍କର ନାମ ମଧ୍ୟ ଘୋଷଣା କରାଯାଇଛି। ତେବେ ଆଗାମୀ ଦିନରେ ଏମାନଙ୍କୁ ପୋଲିସ ଟାର୍ଗେଟ କରି ମାରିବ। ପରବର୍ତ୍ତୀ ଖବର, 11,000 ଟଙ୍କା ଶସ୍ତାରେ ସୁନା କିଣିବାର ସୁଯୋଗ, ଆଜି ଏତେ କମିଲା ସୁନାର ଦାମ।
ତେବେ ପୁଣି ସୁନା ରୂପାର ଦାମ ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ରୂପା କିଣିବାର ସୁଯୋଗ ରହିଛି। ସୁନା ଏବେ ନିଜ ରେକର୍ଡ ସ୍ତରରୁ ପ୍ରାୟ 11,000 ଟଙ୍କା କମ୍ରେ ଟ୍ରେଡ୍ କରୁଛି। ଅନ୍ତର୍ଜାତୀୟ ମାର୍କେଟ କଥା କହିବା ତ ଏଠାରେ ମଧ୍ୟ ସୁନାର ଦାମ ହ୍ରାସ ପାଇଛି। ଆମେରିକାରେ ସୁନା ବିଜନେସ୍ $4.44 ହ୍ରାସ ସହିତ $1,724 ପ୍ରତି ଆଉନ୍ସ ରେଟ୍ରେ ଚାଲୁଛି। ରୂପା କାରବାର ମଧ୍ୟ $0.0 ହ୍ରାସ ପାଇ $24.89 ସ୍ତରରେ ରହିଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 48,460 ଟଙ୍କା ଥିବାବେଳେ ଚେନ୍ନାଇରେ 46,680 ଟଙ୍କା ଏବଂ କୋଲକାତାରେ 47,480 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ବିଶେଷଜ୍ଞଙ୍କ କହିବା କଥା, 2021ରେ ସୁନାର ଦାମ ବଢ଼ିବ। ତେବେ ଅନୁମାନ କରାଯାଉଛି କି ସୁନାର ଦାମ ଚଳିତ ବର୍ଷ 73,000 ଟଙ୍କା ସ୍ତର ପାର କରିଯିବ। ତେବେ ଯଦି ଏମିତି ହୁଏ, ନିବେଶକଙ୍କୁ ଭଲ ମୁନାଫା ମିଳିପାରିବ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।